ମାନେ ଏଇ ରାସ୍ତା ପାଇଁ ଆମେ ତାଙ୍କୁ ଭୋଟ ଦେଇକି ସବୁ ଇଏ କରିକି ଆମେ ଜିତଉଛୁ, ପ୍ରଶାସନକୁ GST ଦେଉଛୁ, ଟ୍ୟାକ୍ସ ଦେଉଛୁ, ସବୁ ଦେଉଛୁ ଏଇଭଳିଆ ରାସ୍ତା ପାଇଁ। ଓହୋ, ଇଏ ତ ପୁରା ଆମର ସୁଇଜରଲ୍ୟାଣ୍ଡରେ ପହଞ୍ଚିଗଲା ଭଳିଆ ମୋତେ ଲାଗୁଛି। ଏଇ ଯୋଉ 2 ଦିନିଆ ଯୋଉ ରାସ୍ତା ସୁଖ ଆମକୁ ଦେଇଦେଲେ, ତାପରେ
ୟାଠୁ ତ ଭଲ ଆହୁରି ପର ରାସ୍ତାଟା ଭଲ ଥିଲା। ମାଟି ପକେଇକି ଏଇନା ମାଟି ପକେଇକି ଆହୁରି କାଦ କରିଦେଲେ।
ପୂର୍ବ ରାସ୍ତାଟା ଥିଲା ନା? ଏଇ ଦେଖନ୍ତୁ ରାସ୍ତା, ଏଇ 2 ଦିନିଆ ରାସ୍ତା ଦେଖନ୍ତୁ। ଏଇ କିଏ ବନେଇଥିଲେ ନା କହିବେ, ଇଏ ଲୋକ କହିବେ ନା। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ସକାଳୁ ସକାଳୁ ମାନେ ଯେତେବେଳେ ମୁଁ ଉଠିଲି, ରାତି ତ ବହୁତ ବର୍ଷା ହେଇଥିଲା, ବର୍ଷା ବହୁତ ହେଇଥିଲା ରାତି। କିନ୍ତୁ ବର୍ଷା ହେଇଛି ସିନା, ଗୋଟେ ଜିନିଷଟି ହେଇଯାଇଛି ଆକ୍ଚୁଆଲି ଆମ ସାହିରେ, ଯେଉଁଟାକି ଆପଣମାନଙ୍କୁ ଏଇନା ମୁଁ ଦେଖେଇତେ ଯାଉଛି। ମାନେ 2 ଦିନ ତଳେ ଯେଉଁ ନବରାତ୍ରି ଥିଲା, ଆମର CM sir ଆସିଥିଲେ, ମୋହନ ମାଝୀ ସାର୍, ସିଏ ଆସିଥିଲେ ବୋଲି ଆମ ସାହିରେ ରାସ୍ତା ସବୁ ପ୍ୟାଚ୍ ଫ୍ୟାଚ୍ ପକେଇକି ସେ ପୁରା ଆଡ଼ଜଷ୍ଟ କରିଦେଇଥିଲେ। କିନ୍ତୁ ସେ ଯେତେବେଳେ ପଳେଇ ସାରିଲା ପରେ ବି ତ ରାସ୍ତା ଆମକୁ ଠିକ୍ ଦରକାର ନା, କାରଣ ସିଏ ଆସିବେ ବୋଲି କ'ଣ ରାସ୍ତା ଠିକ୍ ରହିବ? ଆମେ ଯଦି ଚାଲିବୁ ଆଉ ଆମ ପାଇଁ ରାସ୍ତା ଠିକ୍ ରହିବନି କି? ତ ଆମକୁ ବି ତ ରାସ୍ତା ଠିକ୍ ଦରକାର ନା, ଖାଲି ତାଙ୍କ ପାଇଁ ରାସ୍ତା ଠିକ୍ କରିଦେଲେ ହେଇଯିବ କି ଆଉ? ତ ଗୋଟେ ସାମାନ୍ୟ ଗୋଟେ ରାତିରେ ଖାଲି ବର୍ଷା ହେଲା ଘଣ୍ଟାଟିଏ ପାଇଁ, ସେ ଯେଉଁ ରାସ୍ତା ସେ ପ୍ୟାଚ୍ ମାରିଥିଲେନି କି, ସେ ଆଉ ରାସ୍ତା ରାସ୍ତା ନାହିଁନି, ସେ ପୁରା ଏଇନା ପୋଖରୀ ହେଇଗଲାନି, ପୁରା ଖୋଳି ଦେଇକି ପୁରା ପୋଖରୀ ହେଇଯାଇଛି। ଇଏ ଆସି ମୋତେ ସକାଳୁ କହିଲା ଯେ ଆଉ ମାମୁଁ ଆସ ଦେଖିବୁ ଆସ, ଆଉ ରାସ୍ତା ପୁରା କେମିତି କ'ଣ ପୁରା ଖୋଳି ହେଇଯାଇଛି, ଆଉ ନାହିଁନି ଟୋଟାଲ୍ ସେ ରାସ୍ତା, ଆଉ ରାସ୍ତା ନାହିଁନି। ମୁଁ କହିଲି ଏମିତି କେମିତି ହେବ, 2 ଦିନ ଜମା ହେଇଛି, ଟିକେ ବର୍ଷା ହେଇଗଲା ପୁଣି ସରିଗଲା ଆକାଶରେ। ମାନେ ଇଏ କି ପ୍ରକାର କାମ କରୁଛନ୍ତି ଆମେ କିଛି ବୁଝିପାରୁନୁ। ଚାଲନ୍ତୁ ଆପଣଙ୍କୁ ମୁଁ ରାସ୍ତା ଦେଖାଉଛି। ତ ଆମର ଯେତିକି ସବୁ ରାସ୍ତା କାମ ଯେଉଁ ହେଇଥିଲା ଏଇନା ଫାଇନାଲି ଆପଣମାନଙ୍କୁ ମୁଁ ସେଇଟା ଦେଖାଉଛି। ଚାଲନ୍ତୁ ରାସ୍ତାର ଅବସ୍ଥା କେମିତି ହେଇଛି। ଆଉ ଟିକେ ସାମାନ୍ୟ ବର୍ଷାରେ ପୁରା ସେ ତ ପୋଖରୀ ହେଇଯାଇଛି, ଆଉ କ'ଣ କହିବୁ ଆଉ।
ଆହୁରି ଅସୁବିଧା ହେଉଛି।
ଏ ଦେଖନ୍ତୁ ରାସ୍ତା
କ'ଣ ହେଇଛି।
ମାନେ 2 ଦିନ ତଳେ ଯେଉଁ ରାସ୍ତା ଆମେ ଦେଖିଥିଲୁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖିଥିବେ। ଏଇନା ଦେଖନ୍ତୁ ସେ ରାସ୍ତା, ରୁହନ୍ତୁ ଭଲସେ ଦେଖାଉଛି ମୁଁ, ଟିକେ ରୁହନ୍ତୁ। ମାନେ ଏଇଟା ତ ଫାଷ୍ଟ ରାସ୍ତା, ଆହୁରି ଆଗରେ ଅଛି ରାସ୍ତା ଦେଖନ୍ତୁ। ମାନେ ସେମାନେ ଯିବେ ବୋଲି ତାଙ୍କ ପାଇଁ ରାସ୍ତା ପ୍ରଶାସନ ବନେଇଦେଲା, ମାନେ ଆମର ଇଏ ବନେଇଦେଲେ ସରକାର। କିନ୍ତୁ ଆମେ ଯେଉଁ ଏଇନା ଦିନ ରାତି ଟ୍ରାଭେଲ୍ କରିବୁ, ତାହେଲେ ଯିବୁ ଚାଲିବୁ ବୁଲିବୁ ଗାଡ଼ିରେ ଯିବୁ, ଆମ ପାଇଁ କିଛି ନାହିଁ। ମାନେ ତାଙ୍କ 2 ଦିନିଆ ସୁଖ ପାଇଁ ସବୁ, ଆମ ସବୁଦିନିଆ ପାଇଁ ଏଠି କିଛି ନାହିଁ। ଚାଲନ୍ତୁ ଆହୁରି ରାସ୍ତା ଦେଖାଉଛୁ ଆମେ ଆପଣମାନଙ୍କୁ। ଓହୋ, ଇଏ ତ ପୁରା ଆମର ସୁଇଜରଲ୍ୟାଣ୍ଡରେ ପହଞ୍ଚିଗଲା ଭଳିଆ ମୋତେ ଲାଗୁଛି। ଏଇଟା ପୁରା ସୁଇଜରଲ୍ୟାଣ୍ଡ ପହଞ୍ଚିଗଲେ ନା? ଇଏ 2 ଦିନିଆ ରାସ୍ତା ଆମର।
ତାଙ୍କ ପାଇଁ କାଲି ବନେଇଥିଲେ।
ହଁ ପରା, ଖାଲି ତାଙ୍କ ପାଇଁ ବନେଇଥିଲେ ନାଇଁ ନା?
2 ଦିନ ପାଇଁ।
2 ଦିନ ପାଇଁ, 2 ଦିନ ପରେ ଯିଏ ମରଚ ମର, ଯାହା କରୁଛ କର, ଏ ଢୁକିକି ପଡ଼ିଯାଅ, ଯାହା କରୁଛ କର। ହଁ ରାସ୍ତା
ତାପରେ ଯେମିତିକୁ ସେମିତି।
କାରଣ ତାପରେ ଯେମିତିକୁ ସେମିତି, କିଛି ଲାଭ ନାହିଁ ଏଠି।
ଯେମିତିକୁ ସେମିତି।
ମାନେ ଏଇ ରାସ୍ତା ପାଇଁ ଆମେ ତାଙ୍କୁ ଭୋଟ ଦେଇକି ସବୁ ଇଏ କରିକି ଆମେ ଜିତଉଛୁ, ପ୍ରଶାସନକୁ GST ଦେଉଛୁ, ଟ୍ୟାକ୍ସ ଦେଉଛୁ, ସବୁ ଦେଉଛୁ ଏଇଭଳିଆ ରାସ୍ତା ପାଇଁ। ମାନେ ବୁଲାଦୁଆର ସାହି କହିନା ମାର୍କେଟର ଗୋଟେ ମେନ୍ ଏରିଆ, ସେଇଠି ରାସ୍ତା ଦେଖନ୍ତୁ। ହଁ।
କ'ଣ ରାସ୍ତା ଖାଲ ଢିପ।
ହଁ ପୁରା ପାଣି ଦେଖେ। ଏଇ ଦେଖନ୍ତୁ ରାସ୍ତା, ଏଇ 2 ଦିନିଆ ରାସ୍ତା ଦେଖନ୍ତୁ। ଏଇ କିଏ ବନେଇଥିଲେ ନା କହିବେ, ଇଏ ଲୋକ କହିବେ ନା କିଏ ବନେଇଥିଲେ ଏଟା?
ଏଇଟା ସବୁ ମ୍ୟୁନିସିପାଲିଟି ବାଲା ବନେଇଛନ୍ତି।
ମ୍ୟୁନିସିପାଲିଟି।
ହଁ।
2 ଦିନିଆ ରାସ୍ତା ନାଇଁ କି?
ହଁ, ଏଇଟା କାଦୁଅ ପେଚ ପେଚ ହଉଛି।
ମାନେ ସେମାନେ ଆସିଥିଲେ ବୋଲି ତାଙ୍କ ସୁଖ ସେ ପାଇଗଲେ। ଏଇନା ଯୋଉ ଏଇନା ଆମେ ରହିବୁ, ଆମ ରାସ୍ତା ଦେଖିଲା ବେଳକୁ ପୁରା ଖରାପ। ମାନେ ଆମ ପାଇଁ ଏଠି କିଛି ନାହିଁ।
କିଛି ନାହିଁ।
ମାନେ ତାଙ୍କ 2 ଦିନିଆ ସୁଖ ପାଇଁ ସବୁ ହେଇଗଲା। ଏଇନା ଯୋଉ ଆମେ ଏଇନା ଏଠି ଡେଲି ଯିବା ଆସିବା କରିବୁ, ଗାଡ଼ି ଯିବୁ, ସାଇକେଲ ଯିବୁ, ଆମ ପାଇଁ ଏଠି କିଛି ନାହିଁ। ପୁଣି ଆମେ ରହିଛୁ କୋଉଠି କ'ଣ ବୁଲାଦ୍ୱାର ସାହି, ସବୁଠୁ ମେନ୍ ରାସ୍ତା, ମାନେ ମେନ୍ ଏରିଆରେ। ଆମ ରାସ୍ତା ଦେଖିଲା ବେଳକୁ ପୁରା ଖରାପ। ମାନେ କ'ଣ କହିବି, ମୋ ପାଟିରେ ଆଉ ଶବ୍ଦ ନାହିଁ। ମାନେ ଯୋଉ ରାସ୍ତା ଆଗେ ଦେଖନ୍ତୁ, ପରେ ମୁଁ କହିବି ଯାହା କହିବି। ଏତିକି ଯାକେ ତାନେ ମେନ୍ ରୋଡ଼ରୁ ଆମର ଏପଟେ ଯିବା ରାସ୍ତା ପୁରା ତାନେ କ୍ଷୟ କ୍ଷୟ ହେଇଯାଇଛି ପୁରା। ଆମ ପୁରା ଦେଶୀ ଷ୍ଟାଇଲ୍ ଭାଷାରେ ଆମେ କହିତେ ଗଲେ ପୁରା କ୍ଷୟ।
2 ଦିନ ପାଇଁ ରାସ୍ତା ବନା ହେଇଥିଲା।
ତାପରେ ଏଇ ଯୋଉ ଲୁହା ରଡ଼ଟା ଦେଇଥିଲେ, ଏଟା ବି ଦିନକରେ ପୁରା ଚେପା ହେଇଗଲା। ଇଏ ଆଉ ନାହିଁ ଅବସ୍ଥାରେ। ଏଠି ଆଉ ଗୋଟେ ଦୁଇଟା ବଡ଼ ଗାଡ଼ି ଯଦି ଯିବ ଏଠିରେ, ସେ ପୁରା ଖରାପ ହେଇଯିବ ଏକା ସହିତ। କ'ଣ କହିବୁ ତୁ ଏଇଭଳିଆ ରାସ୍ତାକୁ?
ଆଉ କ'ଣ କହିବାର ଅଛି?
ହାଁ?
ମୋହନ ମାଝୀ ଯାହା କରିକି ତ ଯାଇଛନ୍ତି ଆଉ।
ନାଇଁ, ସିଏ କ'ଣ କରୁଛନ୍ତି ସିଏ ତ ଉପରେ ବସିଲେ ସିଏ ଆଉ ଦେଖିବେ କି? ଯିଏ ଆମ ଲୋକାଲରେ ଯିଏ ଏଇ ଜିନିଷର ଯିଏ ଦାୟିତ୍ୱ ନେଇଛି, ସିଏ ତ ଦେଖିବା କଥା ନା। ଯେତେବେଳେ ଭୋଟ ନେବାର ଥିବ ସେତେବେଳେ ତୁମେ ଘର ଘରକା ଆସିକି ତ ଭୋଟ ନେଇକି ଯାଉଛ, ଯେତେବେଳେ ରାସ୍ତା ଯଦି କେଉଁଠି ଖରାପ ହେଇଛି, ତୁମେ ସେଭଳିଆ ରାସ୍ତା ବୁଲି ବୁଲି ଯାଉନ, ଦେଖୁନ ରାସ୍ତା କେମିତି ହେଇଛି। ମାନେ ଏଠି ଚାଲିବା ପାଇଁ ବି ଆମକୁ ଆଉ ଇଚ୍ଛା ହେଉନି ଏଇଭଳିଆ ରାସ୍ତାରେ। ଟିକେ କ୍ଲୋଜ୍ରୁ ଦେଖିବା ଛିଡ଼ା ହେଇକି। ଓହ, ଏଇଟା ହେଉଛି ସୁଇଜରଲ୍ୟାଣ୍ଡ ରାସ୍ତା ଆମର। ସେଠି ଜଣେ ଲୋକଟା ତାର ଗୁପଚୁପ ଠେଲାଟା ଠେଲୁଛି, ସେଟା ବି ସେ ଠେଲି ପାରୁନି, ମାନେ ପୁରା ଦବି ଯାଇଛି ପୁରା ରାସ୍ତା, ଆଉ ରାସ୍ତା ଅବସ୍ଥାରେ ନାହିଁ। ଚାଲନ୍ତୁ, ପୁରା ଭଲସେ ଦେଖନ୍ତୁ, ଦେଖନ୍ତୁ, ମୋତେ କମେଣ୍ଟ କରିକି କହିବେ ଏଇଭଳିଆ କ'ଣ କରାଯିବ ଏଗୁଡ଼ାକୁ।
ଏଇ ଦେଖିବେ ରାସ୍ତା ବନା
ଏଇ ଯେଉଁ 2 ଦିନିଆ ଯେଉଁ ରାସ୍ତା ସୁଖ ଆମକୁ ଦେଇଦେଲେ, ତାପରେ ଯେଉଁ
ହଁ, ୟାଠୁ ତ ଭଲ ଆହୁରି ପର ରାସ୍ତାଟା ଭଲ ଥିଲା, ମାଟି ପକେଇକି।
ପୂର୍ବ ରାସ୍ତାଟା ଯେଉଁ ଥିଲାନି ନା, ସେଇ ପରା, ମାନେ ତାଠୁ ପୂର୍ବରୁ ଯେଉଁ ରାସ୍ତା ଥିଲା ସେଟା ଆହୁରି ଆମର ଭଲ ଥିଲା।
ହଁ, ଏଇନା ମାଟି ପକେଇକି ଆହୁରି କାଦ କରିଦେଲେ। ଆହୁରି ଭଲ ଥିଲା। ଏଟା ମାଟି ପକେଇଦେଲେ, ଯୋଉ ମୋହନ ମାଝୀ ଆସିଲା ପାଇଁ, ଯୋଉ ଆମର ମୁଖ୍ୟମନ୍ତ୍ରୀ ଆସିଲା, ସେଥିପାଇଁ ଏଟା ମାଟି ପକେଇଦେଲେ ଭଲ ହବ ବୋଲି ଦେଖିଲା ବେଳକୁ ଆହୁରି କାଦ ହେଇଗଲା।
ହଁ, ଖାଲି ସାମାନ୍ୟ ଗୋଟେ ଘଣ୍ଟା ବି ବର୍ଷା ହେଇଥିବ କି ସେ ଠିକଣା ନାହିଁ, ସେତିକିରେ ପୁରା ଏଇଟା ସୁଇମିଂ ପୁଲ୍ ହେଇଗଲା।
ହଁ, ଏ ଦେଖୁନ ରାସ୍ତା ତ ପଡିଛି। ହଁ, ସୁଇମିଂ ପୁଲ ଆଉ।
ଏଇନା ଆପଣ ଏଠି ପହଁରି ପହଁରି ଗାଧି ପାରିବେ।
ହଁ, ଆଉ ଟିକେ ଆଗକୁ ଯିବ ଯେ ଆହୁରି ବଡ଼ ସୁଇମିଂ ପୁଲ ପାଇବ।
ସେଟା ଦେଖେଇକି ଆସି ସାରିଲିନି ମୁଁ, ସେଟା ଦେଖେଇକି ଆସି ସାରିଲିନି। ଖାଲି ଏଇ ରାସ୍ତାଟା ନା ଫେରୁଛେ ନା ଆଉ ଥରେ ସେଟା ଦେଖେଇ ଦଉଛେ କୋଉ ଭଳିଆ ରାସ୍ତା। ଭାଇ, ଯଦି ବନେଇବାର ଅଛି ପୁରା ବନେଇ ଦିଅନ୍ତୁ, ଏଇଭଳିଆ ଅଧଖଣ୍ଡିଆ କରିକିନି କି
ଆହୁରି ଖରାପ ଖରାପ ହେଇଗଲା ରାସ୍ତା।
ଆମକୁ ହଇରାଣ କରନ୍ତୁନି। ସେ ସାମାନ୍ୟ ଗୁପଚୁପ ବାଲାଟା ବି ଠେଲି ପାରୁନି ତା ଠେଲିଟାକୁ, ସେ ତ ମାଟିରେ ଢୁକି ଯାଉଛି, ସେ କୁଆଡ଼େ ଠେକିବ ସେଠି ଆଉ।
ଠେଲି ପାରୁନି ନାଇଁ। ହଁ,
ତାହେଲେ କ'ଣ ଆମେ ଆଉ କହିବୁ? ଏଇଭଳିଆ ଜାଗାରେ ଯଦି ଆମେ ରହିକି ଏତିକି ଅସୁବିଧାରେ ରହିବୁ, ତାହେଲେ ଆମର କିଛି ଲାଭ ନାହିଁ।
ଲୋକମାନେ ବହୁତ ହଇରାଣ ହଉଛନ୍ତି ଶେଷ।
ବହୁତ ସାମାନ୍ୟ ଗୋଟେ ଘଣ୍ଟା ବର୍ଷାରେ ପୁରା ଏତିକି ହଇରାଣ ହେଉଛନ୍ତି।
ଆଉ
ଆଉ ଯଦି ଖାଲି ସେମାନେ ଆସିବେ ବୋଲି ତାଙ୍କ ପାଇଁ ଆମର ରାସ୍ତା ବନେଇ ଦେଇକି ଚକାଚକ କରିଦେବେ ଆମ ପାଇଁ, ତାହେଲେ ସେମାନେ 2 ଦିନିଆ ସୁଖ ପାଇଗଲେ।
ହଁ, ଏଇନା ସବୁଦିନ ସବୁଦିନ ଦୁଃଖଟା ତମେ ପାଇବ ଆଉ।
ଏଇନା ଆମେ ଯେଉଁଟା ଆମେ ଏଇନା ମନେ ମରିଥାଉ, ତୁମେ ଏଇନା ମର, ଆମେ ତ ଆମର ସୁଖ ପାଇଗଲୁ।
ହଁ,
ଆମର ଆସିଲେ ଢୁକିଲେ, ସେ ତାଙ୍କର ଯାହା କରିବା କଥା କଲେ, ଏଇନା ତୁମେ ଯାହା ମରିବା କଥା ମର, ଏଟା ପାଇଁ ଆମେ ଆଉ ଦାୟୀ
ସବୁ ସଇଲା।
ତ ଚାଲନ୍ତୁ ଆଗକୁ ଯିବା, ଆଉ ଟିକେ କ'ଣ କଥା ହବା। ସେ ଭାଇ ତ ଯାହା କହିଲେ, ଆଉ ସାମ୍ନାରେ ସେ ପୁଣି ବସିଛନ୍ତି ତାଙ୍କର।
ହଁ, ଯାହା ଭାଇ ଆମେ ଦେଖିଲୁ ସେଇଆ କହିଲୁ।
ଆକ୍ଚୁଆଲି ଆମେ ଗୋଟେ କଥା କହିତେ ଯାଉଛନ୍ତି କି ଆମେ ଏଠି କାହାକୁ ବ୍ଲେମ୍ କରୁନୁ ଭାଇ। ଗୋଟେ କଥା ଆମେ ପୁରା ପରଫେକ୍ଟଲି କହିତେ ଚାହୁଁଛୁ କି ଯଦି ଆପଣମାନେ ଆମ ଘରକୁ ଆସିକି ଭୋଟ ବି ମାଗି ପାରୁଛନ୍ତି କି, ଏତେ ସ୍ନେହ ଶ୍ରଦ୍ଧାର ସହ ବାବୁ ଧନ କହିକି ଆମ ଘରେ ଆସିକି ବସୁଛନ୍ତି, ଭୋଟ ନେଲା ପରେ ନେଉଛନ୍ତି ଯେଭଳିଆ ନାଇଁ କି ସେଇଭଳିଆ ଆସିକି ଆପଣ ରାସ୍ତାଘାଟ ଦେଖନ୍ତୁ, ରାସ୍ତାଘାଟ ତିଆରିକି ଯାଆନ୍ତୁ। ଆଉ ଏମିତି ରାସ୍ତା ତିଆରନ୍ତୁନି ଯେ କିଛି ଗୋଟେ ଘଣ୍ଟା ବର୍ଷାରେ ହିଁ ସେ ରାସ୍ତା ପୁରା ଖରାପ ହେଇଯିବ। ତ ସେଇଭଳିଆ ରାସ୍ତା ଆମକୁ ଦରକାର ନାହିଁ, ତାଠୁ ଭଲ ଆମେ ଯେଭଳିଆ ଥିଲୁ ସେଇଭଳିଆ ହିଁ ଆମେ ରହିଯିବୁ। ଆଉ ଏଠି ଗୋଟେ ପୁଲ ବନେଇଦେଲେ, ପୁଲରୁ ଡେଗିକି ଯିବା ପାଇଁ ଆପଣଙ୍କୁ ମାଟି ରାସ୍ତା ଦେଇତେ ପଡ଼ିବ। ଏ କି ପ୍ରକାର ରାସ୍ତା ମୁଁ ଜାଣିପାରୁନି। ଏଠି ଡେଗିବେ, ଆପଣ ଯିବେ ପକ୍କା ରାସ୍ତାକୁ, ପୁଣି ପୁଲ ସରିଗଲା ପରେ ପୁଣି ଆଉ ଗୋଟେ ମାଟି ରାସ୍ତା ପାଇବେ। କ'ଣ ରାସ୍ତା ବନାଉଛନ୍ତି? ମାନେ କ'ଣ ଲକ୍ଷେ ଟଙ୍କା ଆଡ଼କୁ 20,000 ଗୋଟେ ଜାଗାରେ ଖର୍ଚ୍ଚ କରୁଛନ୍ତି, ଆଉ 20,000 ଖାଇ ଦେଉଛନ୍ତି ନା କ'ଣ ମାନେ?
ରାସ୍ତା ବନଉଛନ୍ତି ବନ ଭଲସେ, ନହେଲେ ନ ବନଉଛନ୍ତି ନଥାଉ, ଛାଡ଼ିଦିଅ, ସେଇ ଅବସ୍ଥାରେ ରହିଯିବ।
ଛାଡ଼ିଦିଅ, ଆମେ ସେଇଭଳିଆ ଅବସ୍ଥାରେ ରହିଛୁ। ବାକି ଏଇଭଳିଆ ଏଇଠି ଟିକେ ପାକା ରାସ୍ତା ବନେଇ ଦେଇକି, ଏଇଠି ଟିକେ ଏଇଭଳିଆ ମାଟି ରାସ୍ତା ପକେଇ ଦେଇକି, ତାର ଗୋଟେ ହଁ, ଗୋଟେ ଲୋକଟା ତ ସେମିତିରେ ଭାବୁଥିବ ଯେ ହଁ ଭଲ ରାସ୍ତା ଅଛି କହିକି ସେ ପଳେଇବ, ଦେଖିଲା ବେଳକୁ ଆର ରାସ୍ତାକୁ ଗଲାବେଳେ ସେ ଗାଡ଼ିଆରେ ପଡ଼ିଯାଇଥିବ।
ଗୋଟେ ଜାଗାରେ ଖାଲ, ଗୋଟେ ଜାଗାରେ ମାଟି କାଦ, ଏ କ'ଣ ରାସ୍ତା?
ସେ ଏଇଭଳିଆ ରାସ୍ତା ବନେଇକି ଲାଭଟା କ'ଣ? ମାନେ ଯେତେବେଳେ ମୁଁ ସକାଳୁ ଉଠିଲିନି କି, ସକାଳୁ ଉଠିକି ସାରିଲା ପରେ ଏଇ ଆମର ନାନା ଯିଏ ହେବେ, ସିଏ ହିଁ ମୋତେ ଫାଷ୍ଟ କହିଲେ ଯେ ବାପି ଯା ଦେଖିବୁ ଯା, ତୁ ରାସ୍ତାଟା ଯେଉଁ 2 ଦିନ ତଳେ ଯେଉଁ ଭିଡ଼ିଓ ବନେଇଥିଲୁ ନି କି, ଯେଉଁ ମୋହନ ମାଝୀ ଆସିଥିଲେ ବେଳେ ସେ ରାସ୍ତା ଭିଡ଼ିଓ ବନେଇଥିଲୁ କେମିତି ଥିଲା, ଏଇନା ଯା ଦେଖିବୁ ଯା, ଗୋଟେ ଘଣ୍ଟା ଯେଉଁ ବର୍ଷା ହେଲାନି କି, ସେତେବେଳେ ରାସ୍ତା କେମିତି ଖରାପ ହେଇଗଲା। ଇଏ ନି ମୋତେ ଫାଷ୍ଟ ଆସିକି କହିଲେ। କହିଦେ ତ କ'ଣ କେମିତି ରାସ୍ତା ଥିଲା ଟିକେ।
ମୁଁ ମନ୍ଦିର ଯାଏ ସବୁଦିନେ।
ସକାଳୁ। ହଁ,
ହଁ, ମୁଁ ଭୋରୁ ଗଲି ମନ୍ଦିର 5ଟା ବେଳେ, ଏତିକି ପାଣି ମସଜିଦ୍ ପାଖରେ, ସମାଜ ପାଖରେ। ଆମର ଆଗ ଅପେକ୍ଷା ଏଥର ଠିକ୍ ରାସ୍ତା ନାହିଁ। ଆଗରେ ଆମର ଯାହା ବି ହଉ ଟିକେ ଭଲ ଥିଲା, ବର୍ତ୍ତମାନ ପାଇଁ ଏଇ ବର୍ଷା ପାଇଁ ଜମା ଭଲ ନାହିଁ।
କ'ଣ ହେଉଛି କ'ଣ ନା ଆମର ଏଟା ମେନ୍ ହେଇଯାଉଛି ବୁଲାଦର ସେଇଟା। ଏଠି ସବୁ ବେପାରୀ ଗୁଡ଼ା ରହୁଛନ୍ତି, ସବୁ ବଡ଼ ବଡ଼ ଗାଡ଼ି ବି ଯିବା ଆସିବା କରୁଛି, ସେମାନେ ସବୁ ଭାଙ୍ଗି ବି ଦେଉଛନ୍ତି।
ହଁ, ନାଇଁ।
ବାକି ତୁମେ ଯଦି ରାସ୍ତା ଖରାପ ହେଉଛି ତୁମେ ବନାଅ ତ।
ହେଉଛି ବନଉନାହାନ୍ତି। 10 ଚକିଆ ଗାଡ଼ି ଚାଲିଛି।
ହଁ, 10 ଚକିଆ 15 ଚକିଆ ବି ଚାଲିଛି।
ହଁ, 15 ଚକିଆ ଚାଲୁଛି ଗାଡ଼ି, ମୁଁ ନିଜେ ଦେଖୁଛି, ଡେଲି ଯାଉଛି ରାସ୍ତାରେ।
ଆଉ ମାନେ ଖରାପ କଲା ବେଳେ କରିଦେଉଛନ୍ତି, ବାକି ବନେଇଲା ବେଳେ କେହି ବନଉନାହାନ୍ତି।
କରିଦଉଛନ୍ତି କି ବନାଇବା ବେଳେ କେହି ନାହିଁ, କେହି ନାହିଁ, କହିବା ପାଇଁ ବି କେହି ନାହିଁ।
ସେତେ
ବର୍ଷା ହେଲା ଯେମିତି କ'ଣ ହେଲା ଅବସ୍ଥା ରାସ୍ତାଟା।
ଆପଣଙ୍କୁ ତ ଦେଖେଇছে, ଜାଣିଥିବେ ନା ରାସ୍ତାଟା କେମିତି ହେଲା।
ହଁ, ଆପଣ ଟିକେ ଆସନ୍ତୁ, କିଏ ଦେଖନ୍ତୁ ଏ ରାସ୍ତାଟା।
ଆମେ ଦୋଷ କାହାକୁ ଦଉନୁ, ବାକି ତୁମେମାନେ ଯେଉଁ ଭୋଟ ଯେତେବେଳେ ମାଗିତେ ଆସୁଛ, ଘର ଘରକା ଆସୁଛ, ରାସ୍ତା ଯେତେବେଳେ ଖରାପ ହେଉଛି ସେଭଳିଆ ମଝିରେ ମଝିରେ ଆସି ବୁଲିକି ଦେଖ, ରାସ୍ତା ତିଆରିକି ଯାଅ ଯଦି।
ନା, ଆମେ ଦୋଷ ଦଉନୁ। ଆସୁଛ ଆସୁଛ, ଦେଖ ଟିକେ। ଆମେ ମନା ନାହିଁ ବାପା, ଦମୁ ଭୋଟ, ହେନେ ରାସ୍ତାଘାଟ ଟିକେ ଦେଖ।
ଆଉ ଆସ
ଘର ଦ୍ୱାର ନହେଲା ନାହିଁ, କିଛି ତ କଲ ନାହିଁ ଇଆଡ଼େ। ହେନେ ଆମ ରାସ୍ତାଟା ଟିକେ ଠିକ କର। ଆମେ ପଡ଼ି ହାଡ଼ି ଯିବୁ ନାହିଁ, ବୁଢ଼ୀ ଲୋକ ଯାଉଛୁ ରାସ୍ତାରେ।
ଏତେ କଦର୍ଯ୍ୟ ରାସ୍ତା ମୁଁ ଦେଖିନି, ମାନେ ମେନ୍ ମାର୍କେଟ ରାସ୍ତାରେ ଆମେ ଏମିତି ଅଛୁ।
ଏତେ କଦର୍ଯ୍ୟ ରାସ୍ତା, ଆଉ ଏମିତି ଅଛୁ ମାର୍କେଟ ଭିତରେ, ଆମେ ଏମିତି ଅଛୁ, ତା ନା ଅନ୍ୟ ରାସ୍ତା ଦେଖ।
କ'ଣ ଆଉ ଆମେ ଆପଣଙ୍କୁ କହିବୁ?
ତ ଆପଣମାନଙ୍କୁ ଯେଉଁ ଏବେ ମୁଁ ଜିନିଷଟା ଦେଖିଲି, ମାନେ ଯେଉଁ ରାସ୍ତାଟା, ସେଇ ଜିନିଷଟା ଦେଖିବାର ମୋର ଗୋଟେ ହିଁ କାରଣ ଥିଲା। କାରଣ ଯେତେବେଳେ ଆମର ମୋହନ ମାଝୀ ସାର୍ ଆସିଥିଲେ 2 ଦିନ ପୂର୍ବରୁ, ତ ଆପଣମାନଙ୍କୁ ମୁଁ ସେ ରାସ୍ତାଟା ଦେଖେଇଥିଲି କେମିତି ସେ ତାଙ୍କର 2 ଦିନ ପାଇଁ ରାସ୍ତାଟା ପୁରା ପ୍ୟାଚ୍ ଫ୍ୟାଚ୍ ମାରିକି ପୁରା ଠିକ୍ କରିଦେଇଥିଲେ। କିନ୍ତୁ ଯଦି ଆପଣମାନେ ରାସ୍ତାଟା ତିଆରୁଛନ୍ତି, ତ ଭଲସେ ତ ଟିକେ ତିଆରନ୍ତୁ। ଆପଣ ସାମାନ୍ୟ ଟିକେ ବର୍ଷା ହେଲା ପରେ ରାସ୍ତାର ଅବସ୍ଥା ଏଇନା ତ ଆପଣ ଦେଖିଥିବେ ଭିଡ଼ିଓ ମାଧ୍ୟମରେ। ଏମିତି ରାସ୍ତା କଲେ ଆମେ ଚଳିବୁ କେମିତି? ମାନେ ସେଠି ଆମେ ଗାଡ଼ି କେମିତି ଚଲେଇବୁ, ସାଇକେଲ କେମିତି ଚଲେଇବୁ, କି ସାମାନ୍ୟ ଆମେ ଚାଲି ଚାଲି ବି କେମିତି ଯିବୁ? କାହାକୁ ଆମେ ବ୍ଲେମ୍ କରୁନୁ। ତ ମୁଁ ଆଉ ବେଶୀ ଭିଡ଼ିଓ ବଢ଼ଉନି, ଆଉ କାହାକୁ ମୁଁ ବ୍ଲେମ୍ ବି କରୁନି। ଦୟାକରିକି ରାସ୍ତା ତିଆରନ୍ତୁ, ଆଉ ସବୁ ଜାଗା ରାସ୍ତା ତିଆରନ୍ତୁ, ଆଉ ଭଲସେ ରାସ୍ତା ତିଆରନ୍ତୁ। ଏଇଭଳିଆ 2 ଦିନିଆ ସୁଖ ଦେବା ପାଇଁ କାହାକୁ ଚାହାନ୍ତୁନି ଦୟାକରିକି। ତ ଏତିକି ରହୁଛି ଭିଡ଼ିଓଟିକୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଟିକେ ଲାଇକ୍ କରିବେ, ସେୟାର କରିବେ, ଆଉ ତାକୁ ନିହାତି ବହୁତ ସେୟାର କରନ୍ତୁ, ଯେମିତିକି ତାଇ ଏଇ ଭିଡ଼ିଓଟା ଠିକ୍ ଲୋକ ପାଖକୁ ଯାଇ ପହଞ୍ଚିବ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କିନ୍ତୁ ବହୁତ ମାତ୍ରାରେ ସେୟାର କରନ୍ତୁ।